ଆଜିକାର ଟପିକ୍ ହେଉଛି ସହନଶୀଳତା ଗୁଣକୁ ସଦ୍ଗୁରୁ ଶିଖେଇଥାନ୍ତି। ସହନଶୀଳତା ଅର୍ଥ ହେଉଛି ସହିଯିବା। ତ ଯେମିତି ହାତକୁ ଯୋଡ଼ିବା ଆଉ ମୁଣ୍ଡକୁ ନୁଆଇବା, ତ ଇଏ ହେଉଛି ସଂସ୍କାର, ତ ଇଏ ହେଉଛି ସଦ୍ଗୁରୁଙ୍କର ଶିକ୍ଷା। ଅର୍ଥାତ୍ ଦୁବ ଘାସ ପରି ସବୁବେଳେ ପାଇଁ ଯଦି ଆମେ ରହିପାରୁ, ତ ଆମେ ସବୁ କିଛି ଜିନିଷକୁ ନିଶ୍ଚିନ୍ତ ଭାବରେ ଜିତିପାରୁ। ଆଉ ଯଦି ଆମେ ନିଜକୁ ବଡ଼ ହେବା ପାଇଁ ଚେଷ୍ଟା କରୁ ବା କାହାକି ବି କହିଦେଉ, ତ ଆମେ ଜୀବନରେ ଛୋଟ ହେଇକି ରହିଯାଇଥାଉ। ସେଇଥିପାଇଁ ସୁନ୍ଦର ଭାବରେ ସଦ୍ଗୁରୁ ଶିଖେଇଛନ୍ତି, ହାତକୁ ଯୋଡ଼ିବା, ମୁଣ୍ଡକୁ ନଇଁବା। ଯିଏ ହାତକୁ ଯୋଡ଼ିଛି, ଯିଏ ମୁଣ୍ଡକୁ ନଇଁଛି, ତ ସିଏ ସହନଶୀଳତା ଗୁଣକୁ ନିଜର କରିଛି। ଆଉ ଯିଏ ବି କିଛି ନା କିଛି କଥାରେ ଆମକୁ କହିଦେଲେ ବି ମଧ୍ୟ ଆମକୁ କିଛି ଫରକ ପଡ଼ିନଥାଏ, କାହିଁକି ନା ଗୁରୁ ସୁନ୍ଦର ଭାବରେ ଶିଖେଇଛନ୍ତି, ସୁନ୍ଦର ଭାବରେ ବୁଝେଇଛନ୍ତି। ସହିବାଟା ହେଉଛି ବହୁତ ଭଲ ଗୁଣ ଆଉ କହିବାଟା ହେଉଛି ବହୁତ ଖରାପ ଗୁଣ। ତେଣୁ ଆମେ ନିଷ୍ପତ୍ତି ନେଇପାରିବା, ପ୍ରକୃତରେ ଆମେ କରିବା କ'ଣ? ଆମେ ଖରାପ ଗୁଣକୁ ନିଜର କରିବା ନା ଭଲ ଗୁଣକୁ ନିଜର କରିବା? ଭଲ ଗୁଣ ଅର୍ଥ ହେଉଛି ଯେ ସହନଶୀଳତା, ନମ୍ରତା। ତ ଏଇ ଦୁଇ ଗୁଣକୁ ଯିଏ ନିଜର କରିଛି, ତା ଜୀବନ ଧନ୍ୟ ହେଇଛି। ଏଇ ଦୁଇଟା ଗୁଣକୁ ନିଜର କରିବା ପାଇଁ ହେଲେ ସଦ୍ଗୁରୁଙ୍କର ଆବଶ୍ୟକତା ରହିଛି। ଯଦି ଆମେ ସଦ୍ଗୁରୁଙ୍କର ପାଖକୁ ନ ଯିବା, ଆମେ କିଛି ବି ଭଗବାନଙ୍କ ବିଷୟରେ ଜାଣିପାରିବା ନାହିଁ। ଅର୍ଥାତ୍ ଆମେ ନିଜେ ବି ମଧ୍ୟ କ'ଣ କରିବା ଆବଶ୍ୟକ ଅଛି, ଆମେ ତାକୁ ବି ମଧ୍ୟ ଜାଣିପାରିବା ନାହିଁ। ଏଇ ଯେଉଁ ଦୁନିଆର ଯେଉଁ ମାୟା ସଂସାର ଚାଲିଛି, ଏ ମାୟା ସଂସାରରେ ଆମେ ବାୟା ହେଇଯାଇଛୁ। କେଉଁଟା ଭଲ, କେଉଁଟା ଖରାପ, କେଉଁଟା ଆମ ପାଇଁ ଭଲ, କେଉଁଟା ମନ୍ଦ, ଆମେ କିଛି ବି ଜାଣିପାରୁନେ। କିନ୍ତୁ ପ୍ରକୃତର ଅର୍ଥ ହେଉଛି ହାତକୁ ଯୋଡ଼ିକି ରଖିବା, ମୁଣ୍ଡକୁ ନୁଆଇଁ ରଖିବା, ସହନଶୀଳତା ଆଉ ନମ୍ରତା ଗୁଣକୁ ନିଜର କରିବା। ଏଇସବୁ ଗୁଣକୁ ସଦ୍ଗୁରୁ ସୁନ୍ଦର ଭାବରେ ଶିଖେଇଛନ୍ତି। ତେଣୁ ସଦ୍ଗୁରୁଙ୍କର କଥା ଯିଏ ମାନି ନେଇଛି, ତା ଜୀବନ ଧନ୍ୟ ହେଇଛି। ଠିକ୍ ଯେମିତି ଗୋଟିଏ ସଂସାରରେ ବାପା ମା ଛୁଆର ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରିଥାନ୍ତି। ଆଉ ବାପା ମାଙ୍କର କଥା ଯଦି ସେ ପୁଅ ହେଉ ବା ଝିଅଟିଏ ହେଉ, ଯଦି ବାପା ମାଙ୍କର କଥା ମାନିଥାଏ, ତାର କିଛି ବି ଅସୁବିଧା ହେଇନଥାଏ, କିଛି ବି ତାକୁ ବିପଦ ଆସିନଥାଏ, କାହିଁକି ନା ତା ବାପା ମା ହିଁ ସବୁକିଛି ହ୍ୟାଣ୍ଡେଲ୍ କରିନିଅନ୍ତି। ଠିକ୍ ସେମିତି ସଦ୍ଗୁରୁ ହେଉଛନ୍ତି ବହୁତ ବଡ଼, ବହୁତ ଉଚ୍ଚରେ ତାଙ୍କ ସ୍ଥାନ, କାହିଁକି ନା ସିଏ ହେଉଛି କେବଳ ଏକମାତ୍ର ଭଗବାନଙ୍କୁ ଆମକୁ ଦର୍ଶନ କରିଦେଇ ପାରନ୍ତି। ସେଇଥିପାଇଁ ଆମକୁ ମଧ୍ୟ ସଂସ୍କାର ସିଏ ଦେଇଛନ୍ତି। ଆଉ ଏଭଳି ଏତେ ସୁନ୍ଦର ସଂସ୍କାର ଦେଇଛନ୍ତି, କାହାକୁ କିଛି କହିବା ପୂର୍ବରୁ 10 ଥର ଆମକୁ ଭାବିବା ପାଇଁ ପଡ଼ିଥାଏ। ତ ସେଇଥିପାଇଁ ସବୁବେଳେ ସବୁବେଳେ ସତ୍ସଙ୍ଗରେ କୁହାଯାଏ, ସହନଶୀଳତା, ନମ୍ରତା ଗୁଣକୁ ନିଜର କରିନିଅ। ଆଉ ହାତକୁ ଯୋଡ଼ିବ କିପରି ଭାବରେ, ମୁଣ୍ଡକୁ ନଇଁବ କିପରି ଭାବରେ, କାହିଁକି ନା ମୁଣ୍ଡ ନଇଁଲେ ଯାଇକି ପ୍ରଭୁ ମିଳନ୍ତି। ଯେତେ ପର୍ଯ୍ୟନ୍ତ ମୁଣ୍ଡ ଆମର ଝୁଙ୍କେନି, ଆମକୁ ପ୍ରଭୁ ମିଳନ୍ତି ନାହିଁ। ଆମକୁ ହୃଦୟର ସହିତ ମୁଣ୍ଡକୁ ନଇଁବାକୁ ପଡ଼ିବ। ତ ସଦ୍ଗୁରୁଙ୍କ ପାଖରେ ସମର୍ପଣ ଭାବନା ରଖିବା ପାଇଁ ପଡ଼ିଥାଏ। ଯେତେବେଳେ ପ୍ରକୃତରେ ଆମକୁ ସଦ୍ଗୁରୁ ମିଳିଛନ୍ତି, ଆମକୁ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ତ ଆମ ଜୀବନ କିପରି ଥିଲା ଆଉ ସଦ୍ଗୁରୁ ଆସିବାରୁ ଆମ ଜୀବନ କିପରି ହେଲା। ସଦ୍ଗୁରୁ କେବଳ ଅସମ୍ଭବକୁ ସମ୍ଭବ କରନ୍ତି। ସେଇଥିପାଇଁ ସୁନ୍ଦର ଭାବରେ ଆମକୁ ସଦା ସର୍ବଦା ସବୁବେଳେ ପାଇଁ ବୁଝାନ୍ତି, ତମେ ସବୁବେଳେ ମୁଣ୍ଡ ନଇଁବା ଶିଖ, ହାତକୁ ଯୋଡ଼ିବା ଶିଖ। ହାତ ପ୍ରଭୁ ଦେଇନାହାନ୍ତି କାହାକି ପିଟିବା ପାଇଁ, କି ମୁଣ୍ଡ ଦେଇନାହାନ୍ତି ଯେ ଆମେ ଜୋରସେ କଥାବାର୍ତ୍ତା କରି ଗର୍ବର ସହିତ ମୁଣ୍ଡକୁ ଉପରକୁ ଉଠେଇବା ପାଇଁ। ତ ଇଏ ଦୁବ ଘାସ ପରି ଆମେ ହେଇପାରୁ। ଯେଉଁପରି ସଦ୍ଗୁରୁ ଚାହାନ୍ତି, ତ ଆମେ ସେହିପରି ହେଇପାରୁ। ସଦ୍ଗୁରୁକୁ ମଧ୍ୟ ଖୁସି ଦେବା ସହିତ ଆମେ ନିଜେ ମଧ୍ୟ ଖୁସିରେ ରହିପାରୁ। ସେଇଥିପାଇଁ କୁହାଯାଇଛି, ସହନଶୀଳତାକୁ ନିଜର କରିବା। ସହନଶୀଳତାକୁ ଶିଖେଇ ଦିଅନ୍ତି କେବଳ ସଦ୍ଗୁରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।